ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆଜି ଗୋଟେ ଜାଗାକୁ ଆସିଛୁ। ଆଜି ଶନିବାର, ଆମେ ଆସିଛୁ ଶନି ମନ୍ଦିର, ରାଚ୍ଛିପୁର ଶନି। ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲନ୍ତୁ ସେଇଠି ଦେଖିବା।
ଗଉନ ମାମାଙ୍କ ସାଙ୍ଗରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ମହିଳାମାନଙ୍କର। ସେଠି ପ୍ରୀତି ଯାଇକି ଛିଡ଼ା ହେଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଯେଉଁ ଭକ୍ତମାନେ ନିଜର ମାନସିକ ଅର୍ଥ ସୁନା, ରୂପା ଏବଂ ଘୋଡ଼ା ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମନ୍ଦିର ଅଫିସ ନିକଟରେ ଆଣି ଦାନ କରି ଯାଆନ୍ତୁ। ଯେଉଁ ଭକ୍ତମାନେ ନିଜର ମାନସିକ ଅର୍ଥ ସୁନା, ରୂପା ଏବଂ ଘୋଡ଼ା ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମନ୍ଦିର ଅଫିସ ନିକଟରେ ଆଣି ଦାନ କରି ଯାଆନ୍ତୁ। ଟିକେ ପ୍ରସ୍ଥାନ ପଟରେ ଭକ୍ତମାନଙ୍କୁ ଜଲ୍ଦି ବାହାର କରନ୍ତୁ ଟିକେ।
ଦେଖନ୍ତୁ ଏଠି କେତେ ଲୋକ ହେଇଛନ୍ତି। ଆଉ ଆ ଭିତରେ କେତେ ଗରମ ହଉଛି। ଦେଖନ୍ତୁ ଭକ୍ତମାନେ କଳସରେ ପାଣି ଧରି କେତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଠାକୁରଙ୍କ ଉପରେ ପାଣି ଢାଳିବା ପାଇଁ। ଜଣେ ମଧ୍ୟ ବାଲ୍ଟିରେ ଏଠି ପାଣି ଧରିଛନ୍ତି।
ଧନ କ'ଣ କିଣିବ କହୁଥିଲେ? ବଂଶୀ କିଣିବ? ବଂଶୀ ବଜେଇ ପାରିବ ନା? ହଁ।
ଦେଖନ୍ତୁ, ଖରା ଏଠି ଜୋର ହେଉଛି। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିସାରିଲୁଣୁ। ପ୍ରାୟ ସମୟ 10ଟା ହେଇଗଲାଣି। ଆମେ ଏବେ ଘରକୁ ପଳେଇ ଯିବୁ।